ନମସ୍କାର ଦର୍ଶକ ବନ୍ଧୁ, ତାରିଖ 17/9/2024 ଦିନ ପୀଡ଼ିତାଙ୍କ ପିତା ଲିଖିତ ଅଭିଯୋଗ କଲେ କି ସେଦିନ ପ୍ରାୟ ଦିନ ଘଣ୍ଟାଠାରୁ ତାଙ୍କ 10 ବର୍ଷର ନାବାଳିକା ଝିଅ ଘରୁ ବାହାରକୁ ଯାଇ ଘରକୁ ଫେରିନଥିଲେ। ବହୁ ସମୟ ଅପେକ୍ଷା ପରେ ସେ ଘରକୁ ନ ଫେରିବାରୁ ତାଙ୍କର ପରିବାର ବର୍ଗ ଏବଂ ଗାଁ ଲୋକ ଖୋଜାଖୋଜି କଲେ। ସେଦିନ ରାତ୍ର ପ୍ରାୟ 7 ଘଣ୍ଟା ସମୟରେ ନିଖୋଜ ନାବାଳିକାଙ୍କର ମୃତଦେହ କଣ୍ଟାଗାଁ ସ୍କୁଲ ପାଚେରୀ ସାଇଡ୍ ଟାୱାର ପାଖ ବୁଦା ମଧ୍ୟରେ ଥିବା ଦେଖିବାକୁ ପାଇଥିଲେ। ତାଙ୍କର ଏତଲାକୁ ଭିତ୍ତି କରି ତେନ୍ତୁଳିଖୁଣ୍ଟି ଥାନା କେସ୍ ନମ୍ବର 222, ତାରିଖ 18/9/2024, U/S 103 1 238 A BNS 2023 ରୁଜୁ କରାଯାଇ ଘଟଣାର ସମ୍ବେଦନଶୀଳତାକୁ ଆଖି ଆଗରେ ରଖି SDPO Nabarangpur Shri K ଚନ୍ଦ୍ର ଭଟ୍ଟଙ୍କୁ ତଦନ୍ତ ଭାର ଦିଆଗଲା ଏବଂ କେସ୍ଟିର ତ୍ୱରିତ ପର୍ଦ୍ଦାଫାଶ କରିବା ପାଇଁ ADI SP Shri B K Mishra, DSP R K Das, DSP M K Pujari, DSP M Thakur, ISC S Behera, ISC D Jena ଏବଂ ISC G K ଅଗୁ ପାତ୍ରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା। ଏହି ସ୍ୱତନ୍ତ୍ର ଟିମ୍ ଘଟଣାର ବିଭିନ୍ନ ଦିଗକୁ ଅନୁସନ୍ଧାନ କରି ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣ ଅପରାଧୀ ଅଲେଖ ମାଝୀ, ବୟସ 20, ପିତା ଅଭି ମାଝୀ ଏବଂ ପରମାନନ୍ଦ ଦିଶାରୀ, 24 ବର୍ଷ ବୟସ, ପିତା ନୀଳକଣ୍ଠ ଦିଶାରୀ, ଉଭୟ ଗ୍ରାମ କଣ୍ଟାଗାଁ, ଥାନା ତେନ୍ତୁଳିଖୁଣ୍ଟି, ଜିଲ୍ଲା ନବରଙ୍ଗପୁର ସମ୍ପୃକ୍ତ ଥିବାର ଜାଣିପାରିଥିଲେ। ଆଜି ସକାଳୁ କଣ୍ଟାଗାଁ ଏରିଆରୁ ପୁଲିସ ତାଙ୍କୁ ଗିରଫ କରିଥିଲା। ଦୁଇ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବୟାନରୁ ଏହା ଜଣାଗଲା ଯେ ଘଟଣା ସେଦିନ ଅଭିଯୁକ୍ତ ଦ୍ୱୟ ନାବାଳିକା ଜଣକୁ ସେକ୍ସୁଆଲ ଏସଲ୍ଟ କରିଥିଲେ ଏବଂ ଧରାପଡ଼ିବା ଭୟରେ ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲେ। ପୀଡ଼ିତାଙ୍କ ପରିବାରବର୍ଗଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ଯଥା ଫରେନ୍ସିକ୍ ଟିମ୍, ସାଇବର ଟିମ୍ର ସହାୟତା ନିଆଯାଉଅଛି। ସମ୍ପୃକ୍ତ ଅପରାଧୀଙ୍କ ବିରୁଦ୍ଧରେ କଠୋର ଦଣ୍ଡାଦେଶ ପାଇଁ ସମସ୍ତ ଉଦ୍ୟମ କରାଯାଉଛି। ତ୍ୱରିତ ନ୍ୟାୟ ପାଇଁ ଯଥାଶୀଘ୍ର ଚାର୍ଜସିଟ୍ ପ୍ରଦାନ କରାଯାଇ ମାନ୍ୟବର କୋର୍ଟକୁ ପ୍ରାର୍ଥନା କରାଯିବ। ଓଡ଼ିଶା ସରକାରଙ୍କ ଥିବା ପ୍ରାବଧାନ ଅନୁଯାୟୀ ପୀଡ଼ିତାଙ୍କ ପରିବାରବର୍ଗଙ୍କୁ ତୁରନ୍ତ କ୍ଷତିପୂରଣ ପାଇଁ ଡିଏଲ୍ଏସ୍ଏଙ୍କୁ ଚିଠି କରାଯାଉଅଛି। ପୀଡ଼ିତାଙ୍କ ପରିବାର ବର୍ଗଙ୍କୁ ଉଚିତ ନ୍ୟାୟ ଏବଂ ସମସ୍ତ ପ୍ରକାର ଆଇନଗତ ସହାୟତା ପାଇଁ ନବରଙ୍ଗପୁର ପୋଲିସ ପ୍ରତିଶ୍ରୁତିବଦ୍ଧ। ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଗତ 17 ସେପ୍ଟେମ୍ବରରେ ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ କଣ୍ଟାଗାଁରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଥିଲେ, ଯାହାକି ଗାଁ ମୁଣ୍ଡ ସ୍କୁଲ ସନ୍ନିକଟରେ ଜଣେ 10 ବର୍ଷ ନାବାଳିକଙ୍କ ମୃତ ଶରୀର ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ଉକ୍ତ ଘଟଣା ସଂକ୍ରାନ୍ତରେ ତେନ୍ତୁଳିଖୁଣ୍ଟି ଥାନାରେ case number 222/24 under section 103(1), 238 BNS ରେ ମୁକଦମା ଦର୍ଜ ହେଇଥିଲେ और ଗୋଟେ DSP ranker officer Nabarangpur SDPO को ତାର କେସ୍ର ତଦନ୍ତ ଭାର ଦିଆଯାଇଥିଲେ। ସେହି ଦିନ ତଦନ୍ତକାରୀ ଅଧିକାରୀ और ଅନ୍ୟାନ୍ୟ senior officer, scientific team, scientific forensic team, district cyber team, dog squad ମଧ୍ୟ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ। ତଦନ୍ତ ସମୟରେ ଘଟଣାର ପ୍ରତ୍ୟେକ ଦିଗକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇଥିଲା और त्वरित ପଦକ୍ଷେପ ନେବା ହେତୁ ଆମେ ଏ କେସ୍କୁ ଶୀଘ୍ର ଡିଟେକ୍ସନ୍ କରିବାରେ ସଫଳ ହେଲୁ। ଉକ୍ତ ଗ୍ରାମର ଦୁଇ ଜଣ ଅଭିଯୁକ୍ତ, ଯାହାର ଏଜ୍ ହେଉଛି 20 ବର୍ଷ ଗୋଟେର ହେଉଛି 24, ସେମାନଙ୍କୁ ନାବାଳିକ ଝିଅଙ୍କୁ ସେକ୍ସୁଆଲ ଅସଲ୍ଟ ତଥା ହତ୍ୟା ଅଭିଯୋଗରେ ଆମେ ଅଟକ ରଖିଥିଲୁ। ଆସାମୀମାନଙ୍କର ବିରୁଦ୍ଧରେ ଯଥେଷ୍ଟ ପରିମାଣରେ ପ୍ରାଥମିକ ସାକ୍ଷ୍ୟ ଥିବାରୁ ସେମାନଙ୍କୁ ଆଜି ଗିରଫ କରାଯାଉଛି और କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ଆମେ ମୃତ ପୀଡ଼ିତା ତାଙ୍କର ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆସାମୀ ମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ସମ୍ପୂର୍ଣ୍ଣ ଘଟଣା जो ହେଇଛି और जो କେସ୍ ହେଇଛି, ତାଙ୍କର ତଦନ୍ତକୁ ଆମେ और ବି ବେଶୀ ଏକ୍ସପେଡାଇଟ୍ କରିକି ଖୁବ୍ ଅତି ଶୀଘ୍ର ଚାର୍ଜସିଟ୍ ମଧ୍ୟ କୋର୍ଟକୁ ସବମିଟ୍ କରିବୁ। ଆଗାମୀ ଦିନରେ ମାନ୍ୟବର କୋର୍ଟକୁ ମଧ୍ୟ ଏ କେସ୍ର ଟ୍ରାଏଲ୍ ପ୍ରକ୍ରିୟା ଯେଉଁ ରହୁଛନ୍ତି, ତାକୁ ମଧ୍ୟ ତ୍ୱରିତ କରିବା ପାଇଁ ଆମେ ପ୍ରାର୍ଥନା କରିବୁ, ପ୍ରେୟର କରିବୁ। ଆମେ ଆପଣମାନେ ଜାଣିଥିବେ, ଆମେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିର ମାଧ୍ୟମରୁ ପୀଡ଼ିତଙ୍କ ପରିବାରକୁ ଖୁବ୍ ଶୀଘ୍ର ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ତହତରେ ଯେଉଁ କମ୍ପନସେସନ୍ ଦିଆଯାଉଛି, ସେଇଟାକୁ ବି ମଧ୍ୟ ଆମେ ଏକ୍ସପେଡାଇଟ୍ କରୁଛି और ଖୁବ୍ ଶୀଘ୍ର ସେଇଟାକୁ ବି ଆମେ ଏନସିଓର କରିବୁ। ଆମେ ମୃତକ ଝିଅଟା ଅଛି, ତାଙ୍କର ନ୍ୟାୟ ପାଇଁ और ତାଙ୍କର ଫ୍ୟାମିଲିକୁ ଲିଗାଲ ସହାୟତା ପାଇଁ ସବୁବେଳେ ଆମେ ତା ସାଙ୍ଗରେ ଛିଡ଼ା ହେଇଛି, ଆମେ ପ୍ରସ୍ତୁତ ଅଛୁ।
21 କଣ କଣ ଦଫା ଲଗାଇଛି?
103(1) और 238।
ରେପ୍ କିଛି ଦଫା?
नहीं, जो एफआईआर जो ହେଇଛି ସେଟା ଆଜି जो ଲାଗିଛି, ଏବେ जो ଏଭିଡେନ୍ସ ଆସିଲା ପରେ ଲାଗିଲା। ଯୋଉ ଦିନ ଏଫଆଇଆର जो ହେଲା, ସେଟା 103(1) और 238ରେ ହିଁ ସେଟା ରେଜିଷ୍ଟ୍ରେସନ ହେଇଥିଲା। ସେ ମାନଙ୍କର ନାଁ ହେଉଛି ଗୋଟେ ଅଲେଖ ମାଝୀ और ସେକେଣ୍ଡ ହେଉଛି ପରମାନନ୍ଦ ଦିଶାରୀ। ସେଇ ଗାଁର, କଣ୍ଟା ଗାଁର ଅଛନ୍ତି ଆକ୍ୟୁଜ୍ ମାନେ।
ବୟସ କେତେ ଅଛି?
ବୟସ ଗୋଟେର 20 ବର୍ଷ, ଗୋଟେର 24 ବର୍ଷ।
ଏମାନେ କଣ କିଛି ରିଲେଟିଭ ଥିଲେ?
ନାଇଁ, ନେବରର ଅଛି, ସେଇ ଗାଁର ଲୋକ।